ତ ଭାଇ, ଫାଇନାଲି ଦେଖିପାରୁଥିବେ ଆମର ସେଇ ଜାଗା, ଯୋଉ ଜାଗାକୁ ମୁଁ ଆସିଛି। ଏଇଟା ହେଉଛି ମାନେ ଉତ୍କଳ ୟୁନିଭର୍ସିଟି ବାଣୀ ବିହାର। ତ ଫାର୍ଷ୍ଟ ଟାଇମ୍ ମୁଁ ବି ଆସିଛି, ତ ଆପଣମାନଙ୍କୁ ନେଇଯିବି। ତ ଚାଲନ୍ତୁ ଭିତରକୁ ଯାଇ ଦେଖିବା। ତ ଭାଇମାନେ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି ଆମର ଏଇ ଉତ୍କଳ ୟୁନିଭର୍ସିଟି ହଷ୍ଟେଲରେ। ଆଉ ସମସ୍ତଙ୍କର ଇଚ୍ଛା ଆକାଂକ୍ଷା ଥାଏ ପ୍ରାୟ, ଯିଏ ମାନେ ପାଠ ପଢୁଥିବେ, ଯେ ଉତ୍କଳ ୟୁନିଭର୍ସିଟି ଭଳିଆ ଏତେ ବଡ଼ ୟୁନିଭର୍ସିଟିରେ ପାଠ ପଢ଼ିବେ କି ତାର କ୍ୟାମ୍ପସ୍ ମଧ୍ୟ ବୁଲିବାକୁ ଇଚ୍ଛା ହେଉଥାଏ। ସାଙ୍ଗମାନେ, ମୋର ବି ଇଚ୍ଛା ଥିଲା ଏଇ ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ, ତାର କ୍ୟାମ୍ପସ୍ ବୁଲିବା ପାଇଁ, କିନ୍ତୁ ମୁଁ ବୁଲି ପାରିନି ଆଉ ପଢ଼ି ବି ପାରିନି ମଧ୍ୟ। ତ ଆଜି ହେଉଛି ସେଇଦିନ, ଫାଇନାଲି ଆସିଯାଇଛି ମୁଁ ଏଇ ଉତ୍କଳ ୟୁନିଭର୍ସିଟିକୁ। ଖାଲି ଭିଜିଟ୍ରେ ଆସିଛି, ପାଠ ପଢ଼ିବାକୁ ନାହିଁ। ପାଠ ପଢ଼ିବା ତ ମାନେ ହେଇପାରିଲା ନାହିଁ, ତ ଖାଲି ଏମିତି ବୁଲିବା ପାଇଁ ଆସିଛି। ମୋର ସାଙ୍ଗମାନେ ଏଠି ଅଛନ୍ତି, ତ ତାଙ୍କୁ ହିଁ ଦେଖା କରିବା ପାଇଁ ମୁଁ ଆସିଛି, ମାନେ ଉତ୍କଳ ୟୁନିଭର୍ସିଟି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ମାନେ ମୋର ସାଙ୍ଗମାନଙ୍କୁ ଆପଣଙ୍କୁ ଦେଖେଇବି। ଆଉ ହଷ୍ଟେଲ ରୁମ୍ ବି ଏଠି ବହୁତ ସୁନ୍ଦର, ବହୁତ ବଢ଼ିଆ। ଆଉ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ସେକେଣ୍ଡ ଫ୍ଲୋର ଅଛି ହେଲା। ସେକେଣ୍ଡ ଫ୍ଲୋର ଏମିତି କିଛି ଅଛି, ଡ୍ରେସ୍ ଫ୍ରେସ୍ ଶୁଖା ଅଛି, କିନ୍ତୁ ସିଷ୍ଟମ୍ ଏମିତି ଅଛି। ମୁଁ ଆପଣଙ୍କୁ ଭିତରକୁ ଦେଖେଇବି ସବୁ କିଛି। ତ ଚାଲନ୍ତୁ ଭିତରେ ଯାଇ କଥା ହେବା। ସେକେଣ୍ଡ ଫ୍ଲୋର ହେଲା, ସେକେଣ୍ଡ ଫ୍ଲୋର ଏମିତି କିଛି ସିଷ୍ଟମ୍ ଅଛି, ଦେଖିପାରୁଥିବେ। ଏଇଟା 184 ରୁମ୍ ନମ୍ବର, 182। ମୋର ସାଙ୍ଗମାନେ ସେପଟେ ଅଛନ୍ତି। ୱାସିଂ ମେସିନ୍ ଅଛି ଏପଟେ, ସବୁ ଏମିତି ସିଷ୍ଟମ୍ ଅଛି। ବାଥରୁମ୍ ଅଛି ଏମିତି ଏପଟେ ସେପଟେ ବହୁତ ଲମ୍ବିଛି ହେଲା। ତ ଚାଲନ୍ତୁ ବର୍ତ୍ତମାନ ମୋର ସାଙ୍ଗମାନଙ୍କୁ ଆପଣଙ୍କୁ ଦେଖେଇବି। ତ ଭାଇମାନେ, ଏଇଟା ହେଉଛି ଆମର ସେଇ ରୁମ୍, ଯେଉଁ ରୁମ୍କୁ ହିଁ ମୁଁ ଆସିଛି। ଆଉ ଏଠି ମୋର ମାନେ ବାଲ୍ୟ କାଳରୁ ମୋର ସାଙ୍ଗମାନେ ଯିଏ ସମସ୍ତେ ଅଛନ୍ତି। ଭାଇ, ଦେଖିପାରୁଥିବେ, ମାନେ ଅନକମ୍ଫର୍ଟେବଲ ତ ଫିଲ୍ ହେଉଛି କ୍ୟାମେରା ସାମ୍ନାରେ, ଫିର୍ ଭିଡ଼ିଓ କରୁଛି। ଏଇ ରୁମ୍ ମାନେ ଜଣକିଆ ରୁମ୍ଟା, ଦୁଇଟା ବେଡ୍ ପକା ହେଇଛି ଅଛି। ଆଉ ଏପଟେ ଆମର ସବୁ ଆମେ ଛୋଟବେଳର ସାଙ୍ଗ, ଆସିକି ବୁଢ଼ା ହେଇଗଲେଣି। ଏପଟେ ଆମର ରାମ ଭାଇ ବସିଛନ୍ତି, ଏପଟେ ମେଘରାୟ, ଏପଟେ ଭୀମଚରଣ। ତ ଚାଲନ୍ତୁ ବର୍ତ୍ତମାନ ମାନେ ପର୍ସନାଲି କଥା ହେବା, ଏବେ ତ ହୋଲି କଥା ହେଲେ। ଚାଲନ୍ତୁ ତ ଭାଇ, ଚାଲନ୍ତୁ ପଚାରିବୁ ଯେ ଆମର ରାମ, ଆମ ରାମ ଭାଇ, ଆମର ଛୋଟବେଳ ଦୋସ୍ତ। ଭାଇ, କୁହନ୍ତୁ ମାନେ କେମିତି କ'ଣ ସବୁ ମାନେ ଏତେ ଦିନ ରହିଲେ ହଷ୍ଟେଲରେ? ଏଇଟା ଆପଣଙ୍କର କୋଉ ଇୟର ଚାଲିଛି?
ଏଇଟା ଆମର final year.
Final year.
PG final year.
PG final year.
Second year hostel ତ ଠିକଠାକ, ଆମେ ତ ପାଖାପାଖି 2 ବର୍ଷ ରହିଲୁଣି।
ଆଚ୍ଛା, ଠିକ୍।
ଖାଇବା ପିଇବା ତ ନିଜ ଉପରେ ଡିପେଣ୍ଡ କରୁଛି। ଆଉ କୋଉ ଦିନ ଚିକେନଟା ହେଲା, ମଟନଟା ହେଲା, ନିଜେ ରାନ୍ଧି ଦଉଛୁ, ଖାଇଦଉଛୁ ଆଉ।
ଠିକ୍। କିଛି ସେମିତି ହୁଏ ଆଉ।
ହଷ୍ଟେଲ ତ ଠିକ ଠାକ ଅଛି। ଆଉ ଆପଣମାନେ ତ ଜାଣିଥିବେ ହଷ୍ଟେଲ ଲାଇଫ ବିଷୟରେ ତ ସବୁ ଆପଣ ଜାଣିଥିବେ।
ହଁ, ଠିକ।
ଆପଣ ନିଜେ ରହିଥିବେ ତ ହଷ୍ଟେଲ।
ଆଉ ଏପଟେ ଆମର ଭୀମ ଭାଇ ବସିଛନ୍ତି, ଭୀମଚରଣ ଭାଇ। ତାଙ୍କ ଆକୁ ଆମେ ପୁରା ସ୍ପେଶାଲ ଭିଡ଼ିଓ କରେ ଭାଇ, ଦେଖନ୍ତୁ। ଆଉ ଭୀମ ଭାଇ, କେମିତି କ'ଣ ସବୁ ଖବର? ଏତେ ଦିନ ପରେ ଆସିଛନ୍ତି ଭାଇ। ମୁଁ ଆପଣଙ୍କୁ କହିଦେଉଛି, ଇଏ ହେଉଛନ୍ତି ଆମର ଅଲରେଡ଼ି ସେଟଲ୍ ପର୍ସନ୍ ଭାଇ। ଆମେ ଚାରି ଜଣ ଭିତରୁ ଏକା ସହିତ ପଢୁଥିଲୁ, କିନ୍ତୁ ଆମକୁ ଇଏ ଛାଡ଼ି ପଳେଇଗଲେ। ଆଉ ଛାଡ଼ିକି ମାନେ କ'ଣ, ଛାଡ଼ିକି ମାନେ ଆମର ସେ ଟିକେ ମାନେ ଆଗେଇ ଗଲେ। ଆମର ଅଲରେଡ଼ି ସେଟଲ୍ ପର୍ସନ୍ ଭାଇ ଆମର, ମାନେ ବର୍ତ୍ତମାନ ଜବ୍ କରୁଛନ୍ତି ଭାଇ ମାନେ। ତ ଭୀମ ଭାଇ, କେମିତି କ'ଣ ସବୁ ଲାଗୁଛି? ଭଲ?
ସବୁ ଭଲ।
କେମିତି ଲାଗିଲା ହଷ୍ଟେଲ?
ହଷ୍ଟେଲ ତ ଭଲ ଅଛି ଆଉ, ହେଲେ ଟିକେ ସ୍ପେସ୍ କମ୍ ଅଛି ଆଉ।
ଠିକ, ହଁ ଭାଇ, ଦେଖିପାରୁଥିବେ ସ୍ପେସ୍ ତ କମ୍ ଅଛି, କିନ୍ତୁ ଭାଇ ହଷ୍ଟେଲ ତ ଏମିତି ଆଡଜଷ୍ଟ କରିବାକୁ ପଡ଼ିବ। ତ ଏମିତି କିଛି ଅଛି ଆଉ। ତ ଚାଲନ୍ତୁ ବାହାର କିଛି ବାହାର ଜିନିଷ କିଛି ଦେଖିବା। ରୁମ୍ ତ ଏମିତି କିଛି ଦେଖିଲେ, ସବୁ ରୁମ୍ ଏମିତି ଅଛି। ଚାଲନ୍ତୁ ବାହାର ଦେଖିବା ଆଉ। ତ ଭାଇମାନେ, ଏଇଟା ହେଉଛି ସେଇ ହଷ୍ଟେଲ, ମଧୁସୂଦନ ଛାତ୍ରାବାସ। ଏଠି ହେଉଛି ମୋ ସାଙ୍ଗମାନଙ୍କ ତାଙ୍କ ହଷ୍ଟେଲ। ତ ଏଠି ଆମେ ରହିଥିଲୁ ଆଉ ଏଇଟା ହେଉଛି ତାଙ୍କର ମାନେ କ'ଣ ହଷ୍ଟେଲ। ତ ଚାଲନ୍ତୁ ଯିବା ବର୍ତ୍ତମାନ ବାହାରେ ଯିବା ଆଉ, ଟାଇମ୍ ହେଇଗଲାଣି ନା। ତ ଚାଲନ୍ତୁ ଯିବା ଆଉ। ତ ଭାଇ, ଫାଇନାଲି ଆମର ମାନେ ଦେଖା ସାକ୍ଷାତ ହେଇଗଲା, ବର୍ତ୍ତମାନ ମାନେ ଫେରିବାର ଟାଇମ୍। ତ ଭାଇ, ପୁଣି ଦେଖା ହବ ଆଉ। ଠିକ ଅଛି ରାମ ଭାଇ। ଭାଇ, ଦୁଃଖ ତ ଲାଗୁଛି, ରହିବାକୁ ଇଚ୍ଛା ଅଛି, କ'ଣ କରିବା।
ଆର ବର୍ଷକୁ ଦେଖା ହବା ଆଉ କଣ।
ହଉ, ଠିକ ଅଛି ଆଉ ଥରେ ଆସିବା ଆଉ। ଏଠି ତ ଅଛି ଆଉ, ଆମେ କଟକରେ, ମାନେ ଭୁବନେଶ୍ୱରରେ। ଆଉ ରେଡ଼ି ତ ପୁରା?
Ready.
ହଉ, ଠିକ ଅଛି ଆଉ। ଭାଇ, ଏଇଟା ହେଉଛି ଉତ୍କଳ ୟୁନିଭର୍ସିଟି। ଫାଇନାଲି ଆଗ ଆମେ ଛାଡ଼ିକି ଯାଉଛେ, ଆଉ ଥରେ ଆସିବୁ, କିନ୍ତୁ ଛାଡ଼ିବାକୁ ତ ଇଚ୍ଛା ହେଉନି। ଏତେ ସୁନ୍ଦର ୟୁନିଭର୍ସିଟି, ସମସ୍ତଙ୍କର ଇଚ୍ଛା ପ୍ରାୟ ଏଠି ଥାଏ ପଢ଼ିବାକୁ, କିନ୍ତୁ କେତେ ଜଣ ମାନେ ଗିନେ ଚୁନେ ଲୋକ ହିଁ ମାନେ ଏଠି ଆସିପାରନ୍ତି, ମାନେ ବହୁତ କମ୍ ଲୋକ ହିଁ ଏଠି ଆସିପାରନ୍ତି ମାନେ ପଢ଼ିବା ପାଇଁ। ତ ଆମକୁ ବି ଛାଡ଼ିବା ପାଇଁ ଇଚ୍ଛା ହେଉନି। ଏପଟେ ଫିଲ୍ଡ ଅଛି, ତ ଚାଲନ୍ତୁ ଯିବା, ଆମର ବି ଲେଟ୍ ହେଇଗଲାଣି ନା।